ମଥୁରା ନଗରୀକେ ଧରିକିରି ଆସି। ଏଟା ମୋର ଲାଗି ଅହୋଭାଗ୍ୟ ହେ ମହାରାଜ। ଆପଣଙ୍କର ଏଇ ଋଣକେ ମୁଁ କେବେ ସୁଝି ନାଇଁ ପାରେ ମହାରାଜ। ଆପଣଙ୍କର ଏଇ ଋଣକେ ମୁଇଁ କେବେ ସୁଝି, କେବେ ସୁଝି।
ବେଲେ ବନ୍ଧୁ ଅକ୍ରୁର, ଇ ଶୁଭ କାମ ଆଉ ଦେର କାଁ କରି?
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ମୁଇଁ ଆସୁଛେ ବନ୍ଧୁ।
ଯଥାଜ୍ଞା ମହାରାଜ। କଂସ, ତୁଇ କାଣା ମତେ ଗୁରସ ପିଆ ଛୁଆଟେ ଭାବିଲୁ? ଛୁଆଟେ ଭାବିଲୁ ମତେ? ଆରେ କାଇଁ ଲାଗି ତୋର ଏଇ ଖଚ ପେଞ୍ଚ ମୁଇଁ ସବୁ ବୁଝିପାରୁଛି। କାଇଁ ଲାଗି ତୋର ଭଞ୍ଜା ମାନଙ୍କୁ ଗୋପପୁରନୁ ମଥୁରାକେ ନେଇକିରି ଆସିବାର ଲାଗି ଚାହୁଁଛୁ? କାଇଁ ଲାଗି ଏତ୍କି ବଡ଼ ଧନୁଯାତ୍ରାଟେ ରଚିଛୁ? ମୁଇଁ ସବୁ ବୁଝିପାରୁଛି କଂସ। ମୁଇଁ ତୋର ସବ ଛନ୍ଦ କପଟ ବୁଝିପାରୁଛି। ହେଲେ ମନେ ରଖ କଂସ, ତୋର ବାଗିର କୁତୁରପିଆ ମାନଙ୍କର କୁ ଆଦେଶଟା ଘାଏ ଘାଏ ଉଞ୍ଝା ଲୋକର ଜୀବନେ, ଘାଏ ଘାଏ ଉଞ୍ଝା ଲୋକର ଜୀବନେ ଆଶୀର୍ବାଦ ହେଇଯାଏ, ଆଶୀର୍ବାଦ ହେଇଯାଏ ସେ କଂସ। ଯେନ୍ତା କି ତୋର ଏଇ ଆଦେଶଟା ଆଜ ମୋର ଲାଗି ବୋଲି ଗୋଟେ କେଡ଼େ ବଡ଼ ଆଶୀର୍ବାଦ। ମୁଇଁ ଗୋପପୁରକେ ଯିମି, ଗୋପପୁରକେ ଯିମି ମୁଇଁ। ଯେନ୍ ପରମ ବ୍ରହ୍ମ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରବାର ଲାଗି ହଜାର ହଜାର ବର୍ଷ ତକ, ଶହ ଶହ ବର୍ଷ ତକ ମୁନି ଋଷି ତପସ୍ୱୀ ମାନେ ତପସ୍ୟା କରିକିରି, ରାତି ଦିନ ତପସ୍ୟା କରିକିରି ଯେନ୍ ପରମ ବ୍ରହ୍ମଙ୍କର ଦର୍ଶନ କରି ନାଇଁ ପାରିଲେ, ଆଜ ମୁଇଁ ତୋରେ ଆଦେଶ ବଲେ ଗୋପପୁରକେ ଯିବି, କୃଷ୍ଣ ବଳରାମଙ୍କୁ ମୁଇଁ ଦର୍ଶନ କରବି। ମୋର ତ ଅହୋଭାଗ୍ୟ ଏ କଂସ, ମୋର ଅହୋଭାଗ୍ୟ। ହେଲେ ମୁଇଁ ଯେତେବେଲେ ଗୋପପୁରକେ ଯିମି, ଗୋପପୁରକେ ପହଞ୍ଚିକିରି ସେ ମାଟି, ନାଇଁ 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 ନାଇଁ, ଗୋପପୁରର ମାଟି ମୋର ପାହା ପକାଏ। ପହିଲା ସେ ଗୋପପୁରର ମାଟି, ସେ ଗୋପପୁରର ମାଟିକେ ଆଣିକିରି ମୋର ମୁଣ୍ଡେ ଲେପି ଦେବି। ସେ ଗୋପପୁରର ମାଟି, ଯେନ୍ ମାଟିକେ କଲିଆ କାନୁ ଛୁଆ ବେଲେ ଖେଲି ଖେଲିକିରି ଧୋଇ ଲୁଡ଼େଇ ଦଉଥିଲି, ସେଇ କଲିଆ କାନୁକୁ ଦେଖବାର ଲାଗି ତାରପରେ ଯାଇକିରି ମୁଇଁ ଗୋପପୁରର ମାଟି ପାହା ରଖିବି। କଲା କାନୁ ପ୍ରଭୁ ଶ୍ରୀକୃଷ୍ଣ ଯେ ଗୋପପୁରର ଆଖିର ଝୁମୁରା, ଯାହାଙ୍କର ବଂଶୀର ଶବଦ ଶୁଣିଦେଲେ ସାରା ଗଛ ପତର ଝୁମି ଉଠସି, ଯାହାଙ୍କର ବଂଶୀର ଶବଦ ଶୁଣିଦେଲେ ଗାଈର ପଣହା ଛାଡ଼ିକିରି, ଗାଈର ପଣହା ଛାଡ଼ିକିରି ବାଛୁରୀ ନଟି ଆଇସି ଭଟାକେ, ମୁଇଁ ସେଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରବି କଂସ। ତୋର ଏଇ ଆଦେଶ ବଲେ ମୁଇଁ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବି। ଆହା, ମୋର ତ ପରମ ସୌଭାଗ୍ୟ ଏ, ପରମ ସୌଭାଗ୍ୟ ଏ ମୋର। ଗୋପପୁର ଯାଇକିରି ମୁଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଦର୍ଶନ କରବି, ଲୀଳାମୟଙ୍କର ଦର୍ଶନ କରବି। ମୋର ସୌଭାଗ୍ୟ।